SS Films and Entertainment presents first venture comedy movie 100% Love. ଏହି ଚଳଚ୍ଚିତ୍ରଟିରେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ମାଷ୍ଟର ବ୍ଲାଷ୍ଟର କୋରିଓଗ୍ରାଫର ଲୁବୁନ ଟୁବୁନ। କାହାଣୀ ଆଉ ସଂଳାପରେ ସଜେଇଛନ୍ତି ଷ୍ଟାର ରାଇଟର ବାପୁ ଗୋସ୍ୱାମୀ। ସଙ୍ଗୀତ ନିର୍ଦ୍ଦେଶନାର ଗୁରୁଦାୟିତ୍ୱ ସମ୍ଭାଳିଛନ୍ତି ଲଳିତ କୁମାର।
ଡେଫିନେଟଲି ମୁଁ ଯେତେ ସବୁ ଚରିତ୍ର କରେ, ପୂର୍ବ ସିନେମା ହଉ କି ତା ପୂର୍ବରୁ ଯଦି ବି ସେଇଭଳିଆ ପାଖାପାଖି ଚରିତ୍ର, କ'ଣ ଅଲଗା କଲେ ଦର୍ଶକମାନଙ୍କୁ ଭଲ ଲାଗିବ, ଏ ସିନେମାରେ ଗୋଟେ ସେଇଭଳି ମୁଁ ଚରିତ୍ର କରୁଛି। ଆଉ ସେ ପୁରା ଚରିତ୍ରଟି କହିବା ଠିକ୍ ହେବନି, କାହିଁକିନା ଦର୍ଶକମାନେ ସିନେମା ଦେଖିଲେ ଚରିତ୍ର ବିଷୟରେ ଅଧିକ ଜାଣିପାରିବେ, ଇଣ୍ଟରେଷ୍ଟ ଫ୍ୟାକ୍ଟର ରହିବ କି ହଁ କ'ଣ ଏଥିରେ ନୂଆ କରିଛନ୍ତି। ଲୁବୁନ ଟୁବୁନ ମୁଁ ବୋଧହୁଏ ବହୁତ ଦିନ ହେଲାଣି, ବୋଧେ 15-18 ବର୍ଷ ହେଲାଣି ସେମାନଙ୍କୁ ମୁଁ ଦେଖି ଆସୁଛି ମ୍ୟୁଜିକ୍ ଭିଡ଼ିଓ କରିବାର। ସେମାନେ ନିଜେ ଡାଇରେକ୍ସନ୍ ଦିଅନ୍ତି, ଆକ୍ଟିଂ କରନ୍ତି, ମ୍ୟୁଜିକ୍ର ଇଏ କରନ୍ତି। ତ ଯେତେ ବି ସେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ପ୍ରାୟତଃ ତାଙ୍କର ମ୍ୟୁଜିକ୍ ଭିଡ଼ିଓ ସବୁ ଅଲଗା ଯେତେ ମ୍ୟୁଜିକ୍ ଭିଡ଼ିଓ ହୁଏ ତାଙ୍କଠୁ ଡିଫରେଣ୍ଟ ଲାଗେ। They are very technically sound ଆଉ ବହୁତ ଭଲ କରନ୍ତି। ତାଙ୍କର ଯେତେ ବି ମ୍ୟୁଜିକ୍ ଭିଡ଼ିଓ ହେଇଛି, ଗୋଟେ ହିଟ୍ ନମ୍ବର୍ସ ହେଇଛି। ତ ଡେଫିନେଟଲି ବହୁତ ଏକ୍ସପିରିଏନ୍ସଡ ଡାଇରେକ୍ଟର। ସିନେମାଟି ଭଲ ହେବ ବୋଲି ମୋତେ ଫିଲ୍ ହେଉଛି।
ଯେହେତୁ ଏଇଟା ଏକଦମ ଏଣ୍ଟରଟେନିଂ ଫିଲ୍ମ, ବହୁତ ମଜାମସ୍ତିରେ ସୁଟ୍ ବି ହେଉଛି, ମାନେ ପ୍ୟାନିକ୍ କେହି ହେଉନାହାନ୍ତି। ଯାହାକୁ କିଛି ମାନେ ବୁଝିବାର ଅଛି, ସାର୍ ବହୁତ ଭଲସେ ଏଲାବୋରେଟ୍ କରିଦେଉଛନ୍ତି। ଯେହେତୁ ଏତେ ଗ୍ଲାମରସ୍ ରୋଲ୍ ମୋତେ ମିଳିଛି, ଗୋଟେ କ୍ୟାରେକ୍ଟର ମିଳିଛି, ସୋ ସେଇଟାକୁ ନିଭେଇବା ପାଇଁ ମୁଁ ବହୁତ ଟ୍ରାଏ କରୁଛି। ପୁରା ଡ୍ରେସ୍ ଅପ୍, ଗେଟଅପ୍ ସବୁ ଲୁବୁନ ସାର୍ ନିଜେ ଟିକି ଟିକି କରି ଦେଖୁଛନ୍ତି। ସେ ନିଜେ କହୁଛନ୍ତି କି ଏମିତି କର, ସେମିତି କର, ଯେଉଁଟାକି ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଏତେ ସାରା ବର୍ଡ଼ନ୍ ସେ ମାନେ ନିଜ ହେଡ଼୍ରେ ନେଇଛନ୍ତି ଆଉ ଏତେ ଭଲସେ ମ୍ୟାନେଜ୍ କରୁଛନ୍ତି, ଭଲ ଡିରେକ୍ସନ୍ ଦେଉଛନ୍ତି। ଆଣ୍ଡ ତାଙ୍କ ସାଙ୍ଗରେ କାମ କରିବାଟା ବହୁତ ମାନେ ବ୍ଲେସିଂ ହିସାବରେ ଯିବ। ଆଣ୍ଡ ମୁଁ ଏମିତିରେ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ହିଁ ଥିଲି, ତ ଥିଲି ମାନେ ଏବେ ବି ଅଛି ତାଙ୍କର ବହୁତ ବଡ଼ ଫ୍ୟାନ୍, ତାଙ୍କ ଡାନ୍ସର ଆଣ୍ଡ ସବୁ କିଛିର। ତ ଏବେ କାମ କରିବା ପାଇଁ ସୁଯୋଗ ମିଳିଛି, ତ ବହୁତ ଖୁସି ଲାଗୁଛି।